ବାଦଲ ରାଣୀ ପାହାଡ଼ ଉପରେ ଥିବା ବଗିଚାକୁ ଗଲା। ବାଦଲ ରାଣୀର ଗର୍ଜନରେ ପୁରା ପାହାଡ଼ କମ୍ପିଗଲା। କିଛି ସମୟରେ ହିଁ ସେଠି ପ୍ରବଳ ବର୍ଷା ହେଲା। ଅଚାନକ ଏମିତି ବର୍ଷା ଦେଖି ଚଢ଼େଇମାନେ ଚିନ୍ତାରେ ପଡ଼ିଗଲେ। ଆରେ, ହଠାତ୍ ଏମିତି ବର୍ଷା କାହିଁକି ଆରମ୍ଭ ହେଇଗଲା? ସମସ୍ତେ ଖାଇବା ଘୋଡ଼େଇ ଦିଅ। ଆରେ ଦେଖ ଦେଖ, ବାଦଲ ରାଣୀ ଏପଟକୁ ହିଁ ଆସୁଛନ୍ତି। ଚାଲ ତାଙ୍କୁ ପଚାରିବା, ସେ ଏଇ ଅସମୟରେ କାହିଁକି ବର୍ଷା କଲେ? ବାଦଲ ରାଣୀ, ଏବେ ତ ବର୍ଷା ଦିନ ନୁହଁ, ଏମିତି ଅଚାନକ ବର୍ଷା କାହିଁକି କରୁଛ? ଇ କଣ କହୁଛ ବାଦଲ ରାଣୀ? ଆମେ କାହିଁକି ତୁମ ଝିଅକୁ ବନ୍ଦୀ କରି ରଖିବୁ? କାଉ ତୁମକୁ ମିଛ କହିଛି। ବାଦଲ ରାଣୀ, ମତେ ଲାଗୁଛି କାଉ ତୁମ ଝିଅକୁ ବନ୍ଦୀ କରି ରଖି ଆମ ନାଁରେ ମିଛ କହୁଛି। ଆଜି ସକାଳେ କାଉ ସହ ମୋର ଝଗଡ଼ା ହେଇଥିଲା। ସେ ନିଶ୍ଚୟ ଆମଠୁ ପ୍ରତିଶୋଧ ନେବା ପାଇଁ ଏମିତି କରୁଥିବ।